ଦୀପ।
ଜୟ ଶ୍ରୀରାମ।
ଜାଳି ଦେଇ ଗଲୁ କେତେ ଉପକାର ମୋର, ଜାଳି ଦେଇ ଗଲୁ କେତେ ଉପକାର ମୋର। ହନୁରେ ତୋର ଜୀବନ ପ୍ରଦୀପ, ଜାଳି ଦେଇ ଗଲୁ କେତେ ଉପକାର ମୋର, ଜାଳି ଦେଇ ଗଲୁ କେତେ ଉପକାର ମୋର। ତୁମେ ଆଜି ତୁମରି କୁମାରୀକୁ ବଞ୍ଚାଇବା ପାଇଁ ମୋ ପାଇଁ ବହୁତ ଅନେକ କଷ୍ଟ କରିଛ। କେମିତି ସୁଝିବି କାହାର ଋଣରେ, କେମିତି ସୁଝିବି କାହାର ଋଣରେ, ଜୀବନ ସାଧକ ହୋଇଛି ତୋର। ହନୁରେ ତୋର ଜୀବନ ପ୍ରଦୀପ, ଜାଳି ଦେଇ ଗଲୁ କେତେ ଉପକାର ମୋର, ଜାଳି ଦେଇ ଗଲୁ କେତେ ଉପକାର ମୋର। ତୁମରି ବାହୁ ସାହସରେ ମୋର ଅସାଧ୍ୟ କାର୍ଯ୍ୟ ସମସ୍ତ ତୁମେ
ପ୍ରଭୁ।
ଆଉ ସେଇ ଦିନଠାରୁ ତୁମକୁ ମୁଁ ମୋର ଅନ୍ତର ମଧ୍ୟରେ ସାଇତି ରଖିଛି।
ପ୍ରଭୁ।
କିପରି ତୁମେ ଜାଣ ମାରୁତି?
କିପରି ପ୍ରଭୁ?
ତୁ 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 ରେ ମୋ ଜୀବନ ଧନ, ତୁ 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 ରେ ମୋ ଦୁଇ ନୟନ। ତୁହି ନଥିଲେ ପଛରେ ହନୁମାନ, ତୁହି ନଥିଲେ ପଛରେ ହନୁମାନ, ହୋଇଥାନ୍ତା ରାଜା। ଧନ୍ୟ ତୁହି, ଧନ୍ୟ ତୁହି ଅଟୁ ବୀରରେ ଅଞ୍ଜନା। ନିବିଡ଼ ଅରଣ୍ୟ ମଧ୍ୟରେ ଯେତେବେଳେ ବିପଦର ସମ୍ମୁଖୀନ ହୁଏ, ସବୁ ବିପଦକୁ ତୁମେ ତୁମର ମୁଣ୍ଡ ନୁଆଇଁ ସହି ନେଇ ଚଳିପାରୁଛୁ।
ପ୍ରଭୁ।
ଏଇ ନିବିଡ଼ ଅରଣ୍ୟ ମଧ୍ୟରେ ତୁମେ ମୋର ଭାଇ, ବନ୍ଧୁ, ସଖା, ସଖାର ସବୁ କିଛି ମାରୁତି।
ପ୍ରଭୁ।
ହରେ।
ଆପଣ ଏ କଣ କହୁଛନ୍ତି? ଏ ପ୍ରିୟ ଭକ୍ତ ମାରୁତି କେବଳ ଆପଣଙ୍କ ପାଦ ତଳେ ସଦା ଦିନ ରହିବାକୁ ଚାହେଁ। କାହିଁକି ଏତେ ପ୍ରଶଂସା କରୁଛନ୍ତି ମୋର?
କାରଣ ତୁମେ ହିଁ ମୋର ପ୍ରଶଂସାର ପାତ୍ର।
ପ୍ରଭୁ।
କିପରି ତୁମେ ଜାଣ ମାରୁତି?
କିପରି ପ୍ରଭୁ?
ଯେଉଁ ମନୋଭାବ ନେଇ ତୁମର ଦଶାକୃତି ସଦା ସର୍ବଦା ଉଦୟ ଉଠୁଛି, ସେଇ ମନୋଭାବ ନେଇ ସଦା ସର୍ବଦା ତୁମେ ମୋ ପାଦ ପଙ୍କଜରେ ରହିଥିବ ମାରୁତି।
ପ୍ରଭୁ।
କରିବୁନି କେବେ ମତେ ପାରାରେ ରହିଥିବା ଦଶା ତୋର। କରିବୁନି କେବେ ମତେ ପାରା।
କାହିଁକି ମନ ଦେଇ ରଖିଯାଉଛନ୍ତି? ଆପଣ ତ ଅନ୍ତର୍ଯାମୀ, ଭକ୍ତମାନଙ୍କର ଅନ୍ତରର କଥା ଜାଣନ୍ତି। ହେଲେ ଇଏ ପ୍ରିୟ ଭକ୍ତ ମାରୁତିର ମନ ଦୁଃଖ କାହିଁକି ଆପଣ ଜାଣିପାରୁନାହାନ୍ତି?
ତଥାପି ତୁମକୁ ମୋତେ କହିବାକୁ ହେବ ମାରୁତି।
ପ୍ରଭୁ, ମାଙ୍କ ସନ୍ଧାନ ପାଇଁ ଯାଇଥିଲି ଆକାଶ ମାର୍ଗରେ। ଏଇ ଲଙ୍କାପୁରକୁ ଆସିବା ପାଇଁ କେତେ ଦୁଃଖ କଷ୍ଟ ମୁଁ ସହ୍ୟ କରିଛି। ଅନେକ ସାତ ସମୁଦ୍ର ମୁଁ ପାର ହୋଇ ଠାକୁରାଣୀଙ୍କ ସନ୍ଧାନ ନେଇଯିବା ସମୟରେ ଏ ଲଙ୍କାର ରାକ୍ଷସ ରାକ୍ଷସୀମାନେ ମତେ ନାଗଫାସ ବନ୍ଧନରେ ବାନ୍ଧି ନେଇଗଲେ। ଦୁଷ୍ଟ ରାକ୍ଷସ ରାବଣର ଆଦେଶ ଅନୁଯାୟୀ ମତେ ଅନେକ ମାଡ଼ ମାରିଥିଲେ। ହେଲେ ମୋ ଲାଙ୍ଗୁଡ଼ରେ ବି ଅଗ୍ନି ଲଗାଇଦେଲେ ପ୍ରଭୁ। ସେ କଥା ଭାବିଲା ବେଳକୁ ଶରୀର ମୋର ଦୁର୍ବଳ ହେଇଯାଉଛି। ସେ କଳା ଦାଗ ଏପର୍ଯ୍ୟନ୍ତ ଶୁଖି କଳା ପାଲଟି ଯାଇଛି।
ମାରୁତି, ଏ ଦୁଷ୍ଟ ରାକ୍ଷସ ରାକ୍ଷସୀମାନେ ତୁମକୁ ବହୁତ ପ୍ରହାର କରିଥିଲେ ମାରୁତି। ହେଲେ ଏଇ ପର୍ଯ୍ୟନ୍ତ ତୁମ ପୁଷ୍ପମସ୍ତକରେ କ୍ଷତଚିହ୍ନ ପୂର୍ଣ୍ଣ ହୋଇନାହିଁ ମାରୁତି। କିନ୍ତୁ ମୋରି ଆଶୀର୍ବାଦରେ ତୁମର ସମସ୍ତ କ୍ଷତଚିହ୍ନ ପୂର୍ଣ୍ଣ ହେବ ମାରୁତି। କିପରି ଜାଣେ ମାରୁତି?
କିପରି ପ୍ରଭୁ?
ତୋ ଦେହରୁ ସେ କଳା ଦାଗ ଜମା ଲିଭିନି, ଜମା ଲିଭିନି। ତୋ ପୃଷ୍ଠରୁ ସେ କ୍ଷତ ଚିହ୍ନ ଜମା ଶୁଖିନି, ଜମା ଶୁଖିନି।
ବିଶ୍ରାମ ରାତ୍ରିରେ ସଠିକ ପ୍ରହର ସମ୍ବାଦ ଦେବେ ସଖା ବିଭୀଷଣ।